ଆଲୋ ଆଲୋ ମୋ ମା, ଆଜି ତୋ ଦିନରେ ତୁ କାହିଁ ମନ ଦୁଃଖ କରି ବସିଛୁ? ଆଜି ପରା ତୋର ଜନ୍ମଦିନ।
ହଁ ବାପା, ଆଜି ମୋର ଜନ୍ମଦିନ। ଅଥଚ ତମ ଅଯୋଗ୍ୟ ଜ୍ୱାଇଁ କୁଆଡେ ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଜାଣିଛ?
ସତ କଥା ତ, ଜ୍ୱାଇଁ ପୁଅଙ୍କର ଟିକେ ଟିକେ ତାଙ୍କର ଡିଫେକ୍ଟ ଅଛି। ହେଲେ ମା।
ହଁ ବାପା।
ଶୁଣିଲୁ?
କଣ ହେଲା?
ଜ୍ୱାଇଁ ପୁଅ ନାହାନ୍ତି, ତୋ ଦିଅର କିରଣ ସହ ମନ୍ଦିର ଯାଇ ପୂଜା କାମ ସାରିଦେ।
ତମେ ସତ କହୁଛ ବାପା? ଜାଣିଛ ନା, କିରଣ ଦେଖିବାକୁ ଭାରି ସୁନ୍ଦର ଆଉ ଭାରି ସରଳ। ମୁଁ ଯଦି ତାଙ୍କ ସାଙ୍ଗରେ ଯଦି ମନ୍ଦିର ଯାଆନ୍ତି ନା, ଲୋକ ଦେଖିଲେ କହିବେ, "ୱାହ, କି ଯୋଡ଼ି!"
ଆଲୋ ମା।
ହଁ ବାପା।
ମୁଁ ନୃସିଂହକୁ ନେଇ ପହଞ୍ଚି ଯିବି।
ତାହେଲେ ଠିକ ଅଛି ବାପା।
ହେଲେ ମା, ମୁଁ ଯାଉଛି।
ହଁ।
ପୂଜା ଫୁଲ, ପୂଜା ସାମଗ୍ରୀ ନେଇ ଆସୁଛି।
ଠିକ ଅଛି ବାପା।
ହେଲେ ମା, ଭଲରେ ଥିବୁ।
ହଁ ବାପା।
ମୁଁ ଯାହା ଯାହା କହିଛି ସବୁ କରିବୁ, ଭୁଲିବୁ ନାହିଁ।
ଠିକ ଅଛି ବାପା, ତମେ ଯାହା ଯାହା କହିଛ ସବୁ ଅକ୍ଷର ଅକ୍ଷରେ ପାଳନ କରିବି।
ହେଲେ ମା, ମୁଁ ଯାଉଛି।
ଠିକ ଅଛି। ଏ ସାମନ୍ତରାୟ ପରିବାରର ଏତେ ବାଜେ ଲୋକ ଗୁଡାକ ବୋଲି ମୁଁ ଜାଣିନଥିଲି। ଏମିତି ଯଦି ମୁଁ ଜାଣିଥାନ୍ତି ନା, ତାହେଲେ କେବେ ବି ଏ ସାମନ୍ତରାୟ ପରିବାରକୁ ବଡ ବୋହୂ ହେଇ ମୁଁ ଆସିନଥାନ୍ତି। ମୋ ସ୍ୱାମୀ ଯିଏକି ଏ ସାମନ୍ତରାୟ ପରିବାରର ସେ ରଜା, ଯିଏକି ନିଜ ସ୍ତ୍ରୀର ଜନ୍ମଦିନ ତାଙ୍କୁ ଜଣା ନାହିଁ। ମୁଁ ଶିଖା, ଅଗ୍ନିଶିଖା ସାମନ୍ତରାୟ, ଦେଖିବାକୁ ଭାରି ସୁନ୍ଦରୀ, ହେଲେ ମୋ ଶାସନଟା ଧାରୁଆ।